ଏଇଟା ଗୋଟେ ଶାମୁକା। ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶିଆଳି ବିଚ୍ ପାଖରେ। ହଁ, ଯେମିତି ତମେ ଆଣ୍ଡାମାନ ଏଇଠୁ ପଳେଇଛ, ପହଞ୍ଚିଗଲୁ। ଧଳା। ହ୍ୟାଲୋ ଲଭଲି ପିପୁଲ୍, ନମସ୍କାର। ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲର ଦିଲୀପକୁ। ଭାଇ, ବର୍ତ୍ତମାନ ଆଜି ଆମେ ବହୁତ ମିନିମମ୍ 150-200 କିଲୋମିଟର ଆମେ ଟ୍ରାଭେଲ୍ ଆଜି କରୁଛୁ। ତ ଆପଣମାନଙ୍କୁ ମୁଁ ନେଇଯାଉଛି ଆଉ ଗୋଟେ ଅଧ୍ୟାୟକୁ। ଆଉ ମୋ ସହିତ ଅଛନ୍ତି ମୋର କଲିଗ୍ ଆଉ ମେମ୍ବରମାନେ, ମୋ ଅଫିସର ମେମ୍ବରମାନେ। ତାଙ୍କ ସହିତ ମୁଁ ଯାଉଛି, ତାଙ୍କୁ ନେଇକି ବି ଯାଉଛି ଆଉ ଆପଣମାନଙ୍କୁ ବି ନେଇକି ଯାଉଛି। ସକାଳୁ ସକାଳୁ ଭାଇ ବାହାରି ପଡ଼ିଛୁ। ଏଇଟା ଆମେ ଯାଉଛୁ ଶିଆଳି ବିଚ୍, ଯେଉଁଟାକି ୱାନ୍ ଅଫ୍ the best ଆଉ ଫେମସ୍ ବିଚ୍ ହେଉଛି ଆମ ଓଡ଼ିଶାରେ। ବେଶୀ ଲୋକ ବି ଜାଣିନାହାନ୍ତି, କିନ୍ତୁ ଭଲ ବିଚ୍ଟା ସେଇଟା ମୁହାଣଟା। ତ ସେଇ ଜାଗାକୁ ଆମେ ଯାଉଛୁ। ଆଉ ସକାଳୁ ସକାଳୁ ଭାଇ ଏମିତିଆ ସବୁ ନଜାରା ଦେଖିଦିଅନ୍ତୁ। ଏମିତି ସବୁ କୁହୁଡ଼ିଆ ପାଗ ହେଇଛି, ଗାଡ଼ି ମଟର ସବୁ ଯିବା ଆସିବା କରୁଛି, ଟ୍ରକ୍ ଗୁଡ଼ାକ ଟିକେ ଠିଆ ହେଇଛି। ସକାଳୁ ସକାଳୁ ପାଗରେ ଯେଉଁ ପିକନିକ୍ ଯିବା ଯେଉଁ ମଜା, ସେଇ ମଜା ଅଲଗା। ତ ଆମମାନଙ୍କ ସହିତ ଅଛନ୍ତି 2024 ଯେଉଁ ଯାଇଥିଲୁ ପିକନିକ୍, ସେଇଥିରେ ସବୁ ଅଛନ୍ତି ମୁକୁଲ, ସଞ୍ଜୟ ଆଉ ସୁଭାଷ। ଇଏ ହେଉଛନ୍ତି ଆମ କରିସ୍ମା। ଦେଖେଇବିନି ତାଙ୍କୁ। ନା ନା, ତମକୁ ଦେଖେଇବିନି, ତମେ ତ କହୁଛ ଦେଖେଇବନି ବୋଲିକି।
କୋଉଦିନ କହିଲି?
ଏଇଟା ହଉଛି କରିସ୍ମା। ସିଏ କହୁଥିଲେ ଦେଖେଇବନି ମତେ, ତାଙ୍କୁ ଲାଜ ମାଡୁଛି।
ସେଥିରେ ଟିକେ ସୁଭାଷ ଭାଇଙ୍କ ସପୋର୍ଟରେ ଟିକେ
ଆଉ ଏଇଟା ଆମ ମୁକୁଲ, ହ୍ୟାଣ୍ଡସମ୍ ହିରୋ।
एकदम पता नहीं, बाहर से शेड्स नहीं दिख रहे।
ऐसे कैसे पता चलेगा? यहाँ से काला से भी गोरा दिखता है ये अंदर से बस में। ये संजय हैंडसम होकर आया है, व्हाइट शू ले पहन कर आया है।
हाँ।
और ये
Hi guys.
हिंदी कही दଉଛି ନା।
Blogger Subhash, blogger Subhash.
ଇଏ ହଉଛି Blogger Subhash.
ଆଉ ଆସନ୍ତୁ।
Most expensive blogger, most expensive blogger.
ହଁ, ସେ କୁଆଡ଼େ ଗଲା? ବର୍ତ୍ତମାନ ଭାଇ ଆମେ ଏଇ ବସ୍ରେ ଯାଉଛୁ। ଏମିତି ହେଇଛି ଆମ ବସ୍। ଆମର ଆସିଗଲେଣି OPM rider Pratap.
Block କରୁଛନ୍ତି।
ସିଏ ମୋର ବ୍ଲଗ୍ କରୁଛନ୍ତି, ମୁଁ ତାଙ୍କର ବ୍ଲଗ୍ କରୁଛି। ଏଇଠୁ ବର୍ତ୍ତମାନ ଆମେ ବାହାରିବୁ। ସକାଳୁ ସକାଳୁ ଯେଉଁ କୁହୁଡ଼ିଆ ପାଗରେ ମାନେ ଯିବାକୁ ଇଚ୍ଛା ହେଉନି, କିନ୍ତୁ ତଥାପି ଯାଉଛୁ ଆମେ ବୁଲିବାକୁ, ଆପଣମାନଙ୍କ ପାଇଁ ଦେଖେଇବାକୁ ନେଉଛି ମୁଁ। ଚାଲନ୍ତୁ, ଏ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଠକିବା ଅଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଠକନ୍ତୁ ଭିତରେ, ଆଉ କିଛି କହିବା ନାହିଁ। ଆଗରେ ପୁଣି ଦୁଇ ଜଣ ପଳାଇଲେଣି ଅଟୋରେ ପିଲା ବସିକି।
ଏବେ ଆସିଲେଣି।
ଭାଇମାନେ, ଆମ ଗହଣରେ ଆଉ ଦୁଇ ଜଣ ପିଲା
ସେମାନେ ଅଟୋରେ ସବୁ ଆସିଲେଣି ପିଲା ସମସ୍ତେ, ସବୁଆଡ଼ୁ ସବୁ ଆସୁଛନ୍ତି ପିଲା। ଜିନିଷ ସବୁ କ'ଣ କ'ଣ ଆସେ ଦେଖିବାକୁ ପଡ଼ିବ। ଆମ ଭାଇ ଛାଡ଼ିବାକୁ ଆସିଛନ୍ତି।
ତ
ଓହୋ, ଭାଇକୁ ସେଦିନ ମୁଁ ଦେଖିଥିଲି ନା ଭାଇ?
ଅଣ୍ଡା ବାଲି କୋଉଠି ଗଲା? ଅଣ୍ଡା ବାଲା।
ପ୍ରତାପ। ହଁ।
ଏଠି ଅଣ୍ଡା ବାଲା।
ହଁ।
ଆସନ୍ତୁ। ଭଲ ଅଛନ୍ତି?
ହଁ, ଭଲ। ହଁ, ଏଇଥିରେ ଆମେ ଅଣ୍ଡା ରଖିଛୁ ପିଲାମାନଙ୍କ ପାଇଁ। ଆଉ କ'ଣ ଅଛି? ଏଇଟା କି? ନାଇଁ, ସେଇଟା ନାଇଁ। କୋଉଟା? ପ୍ରତାପ, ତମ ଧନ।
ରୁହନ୍ତୁ ଟିକେ, ମୁଁ ଇଏ ବନ୍ଦ ବନ୍ଦ କରିଦିଏ।
ଦିଅ, ମତେ ଦିଅ।
ନାଇଁ, ସେ ଭାଇଙ୍କ ଦେହ କେମିତି ଅଛି? ସେ ଭାଇଙ୍କ ଦେହ କେମିତି ଅଛି?
ହଁ, ଏବେ ସବୁ ଠିକ ଠାକ ଅଛନ୍ତି।
ଠିକ ଅଛି।
ତାଙ୍କ ଦେହ ଏବେ ସେ ଥିଲେ, ଏବେ ଗାଁକୁ ପଳେଇଛନ୍ତି।
ସବୁ କଣ ପଛକୁ ପଳେଇଲ?
ଚାରି ପାଖରେ ବସିଥା, ଦିଟା ସିଟ୍ ତାଙ୍କ ତିନିଟା।
ହଁ, ଏଇଠି ହେଲା। ହଁ, ହେଲା। ଖୁସି ତ?
ଆପଣ ମାନେ ବହୁତ ଖୁସି ତ?
ଆଉ ଆମର ମ୍ୟୁଜିକ ସିଷ୍ଟମ ଆସିଯାଇଛି। କେମିତି ଲାଇଟ୍ ଜଳୁଛି ଦେଖୁନ।
ପିଲା ପୁରା ଜୋରରେ।
ଆମ ପିଲା ପୁରା ଜୋସରେ ଅଛନ୍ତି। ହେଲା, ଆଜି ପୁରା ଅଲଗା ପ୍ରକାର ପୁରା ଖେଳ ହବ। ଖାଇବେ, ପିଇବେ, ବୁଲିବେ, ସବୁ କିଛି ଆଜି କରିବେ, ନାଚିବେ ଏଇଠି।
ଆଉ ଗୋଟେ କଥା ମନେ ରଖିଥାଅ, ଭୋମିଟିଂ କଲେ 1000 ସମସ୍ତଙ୍କୁ କାଲି ରାତି ପଠେଇଥିଲି। କରିସ୍ମାର ପଛରେ ଗଲା ଥର କହିଥିଲା କରିସ୍ମା।
ଭୋମିଟିଂ କିଏ କରିବ? ମୁକୁଲ, ମୁକୁଲ କା ହେ ଆଜ, ମୁକୁଲ କା ହେ।
ବର୍ତ୍ତମାନ ଆମେ ରସୁଲଗଡ଼ଠୁ ବାହାରିଲୁ ଆଉ ଏବେ ଯିବୁ କଟକ। କଟକରୁ ସାର୍ଙ୍କୁ ଆମେ ପିକଅପ୍ କରିବୁ, ତାପରେ ଯିବୁ ଡାଇରେକ୍ଟ। ରାସ୍ତାରେ ଯେତିକି ସବୁ ପ୍ଲେସ୍ ଥିବ ସମସ୍ତଙ୍କୁ ଭଲ ଭାବରେ ମୁଁ ବୁଲେଇବି, ଦେଖେଇବି। କିଛି ଦେଖାଯାଉନି ଭାଇ, ଏତେ କୁହୁଡ଼ି, ଗାଡ଼ି ସେଥିପାଇଁ ଧୀରେ ଚାଲୁଛି ଭାଇ। ବର୍ତ୍ତମାନ ଜିଓ BP petrol pump ପାଖରେ। ଏଇ ଜାଗାରେ ଏତେ ମାତ୍ରାରେ କୁହୁଡ଼ି ପଡ଼ୁଛି, ମାନେ ଜମାରୁ ଗାଡ଼ି ଗଡ଼େଇ ହେଉନି। ସେଇଥିପାଇଁ ଏଇ ଜାଗାରେ ମାନେ 5 ମିନିଟ୍ ଖଣ୍ଡେ ରହିକି ତେଲ ପକେଇକି ତାପରେ ଆମେ ଯାଉଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30, କିନ୍ତୁ କୁହୁଡ଼ି ପ୍ରଚୁର ମାତ୍ରାରେ ହେଉଛି।
ଟାଇମ୍ ଲାଗିବ ଆସିବା ପାଇଁ।
ପାଣି ଛୁରୀ କିଛି ଆଣିନାହାନ୍ତି, ପଳେଇ ଆସନ୍ତି ପିକନିକ।
ତମର ଯୋଉ ଦାନ୍ତ ଅଛି ନାଇଁ?
ସାର୍ ନେଇକି ଆଇଲେ ପେପର।
ହଁ।
ପାଣି।
ନାଇଁ, ସେ ଭଦ୍ର ଲୋକଟା ଗୋଟେ କହିଲ, ଦେଖେଇଲ।
କାଲି ପୁରା ଲେଖା ହେଲା ଲିଷ୍ଟ, କାଲି ସୁଭାଷ ସାର୍ ଲେଖୁଥିଲେ ଲିଷ୍ଟ।
ସାର୍ ବସି ସାର୍ ନେଇକି ଆସନ୍ତି।
ଗନ୍ଧଉଛି, ଗନ୍ଧଉଛି।
ମୋର ସାଧା ଶନିବାର।
ଓ ଅଣ୍ଡା ହେଲେ ଅଣ୍ଡା ହିଁ ହବନି।
ଅଣ୍ଡାଟା ତ ସାଧା।
ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମେ ଏଇଠି ପହଞ୍ଚିଗଲୁ ଏଇଟା ଝଙ୍କଡ଼ବାସିନୀ ମା ଶାରଳାଙ୍କ ପାଖରେ। ତ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଇଥିପାଇଁ ମୁଁ କ୍ୟାମେରା ଆମ ପ୍ରତାପ ଭାଇଙ୍କୁ ଦେଇ ଦେଇକି ଯିବି। ବର୍ତ୍ତମାନ ଗାଡ଼ି ଆମେ ସେଇଠି ପାର୍କିଂ କରିଦେଇଛୁ, ମାଆଙ୍କୁ ଦର୍ଶନ କରିବାକୁ ଯିବୁ। କ୍ୟାମ୍ପସଟା ବର୍ତ୍ତମାନ ଏମିତିଆ ସଫାସୁତୁରା ଅଛି, ପାର୍କିଂ ପାଇଁ ଭଲ ସୁବିଧା ଅଛି। ଆଉ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ସେଇଥିପାଇଁ ଆମେ ନେଇକି ଯାଇପାରିବାନି। କିନ୍ତୁ ମୁଁ ମାଆଙ୍କୁ ଦର୍ଶନ କରିକି ଆସି ସାରିଲା ପରେ ମୁଁ ବାହାର କ୍ୟାମ୍ପସଟା ମୁଁ ବୁଲେଇ ଦେବି ଭଲ ଭାବରେ। ଆଉ ବର୍ତ୍ତମାନ ଏଇ ଜାଗାରେ ସବୁ ଏମିତି ଖାଇବା ପିଇବାର ସବୁ ସୁବିଧା ଗୁଡ଼ାକ ସବୁ ଅଛି। ଏଇଟା ହେଉଛି ଗୋଟେ ମଣ୍ଡପ ଅଛି ସାମ୍ନାରେ। ଆଉ କ୍ୟାମ୍ପସଟା ଏଇଠି ଏମିତିଆ, ୟାକୁ ଆଉ ଟିକେ ଡେଭଲପ୍ ଦରକାର। ଏଇଠି ଭାଇ ବସ୍ର ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ବସ୍ର। ତ ଆପଣମାନେ ଇଜିଲି ଆସିପାରିବେ ଗଭର୍ଣ୍ଣମେଣ୍ଟ ବସ୍ ସାହାଯ୍ୟରେ ଆଉ ମାଆଙ୍କୁ ଦର୍ଶନ କରିକି ଯାଇପାରିବେ। ଡାଇରେକ୍ଟ ଭୁବନେଶ୍ୱର ବି ବସ୍ ଅଛି, ଆଉ ତ କଟକରୁ ବି ବସ୍ ପ୍ରାୟ ଟାଇମ୍ରେ ଅଛି। ଆଉ ପ୍ରତି ବ୍ଲକରେ ତ ବସ୍ର କମ୍ୟୁନିକେସନ୍ ବି ମଧ୍ୟ ଅଛି। ଏଇଟା ସାଇଡ଼୍ ସବୁ ଏମିତି ଦୋକାନ ଗୁଡ଼ାକ ଅଛି। ନିଅନ୍ତୁ, ଚେଞ୍ଜ ଦେବେ ଭାଇ। ରେଜା ନାହିଁ, ଟିକେ ଚେଞ୍ଜ କରନ୍ତୁ। ଏଠି ପାର୍କିଂ ପାଇଁ 30 ଟଙ୍କା ନେଉଛନ୍ତି ବଡ଼ ଗାଡ଼ି। ନା ନା, ତମର ଏଟା ମାନେ ସିଙ୍ଗାପୁରୀ କଦଳୀ ନା, ତ ମାର୍କେଟ ମିଳୁଛି କି ଏକ ନମ୍ବର ମାର୍କେଟରେ?
अरे वहीं सुबह सुबह भी लगा था बहुत सारा।
कहाँ पर?
वहीं रसूलगढ़ में हम लोग वहाँ खड़े थे।
ଯାଏ। ପଛକୁ ବସୁନ, ପଛକୁ ବସିଯାଅ।
ବସୁଛି, ବସୁଛି।
ଏଇଥିରେ ଭାଇ ଆମେ ସବୁ କଟାକଟି କରିବୁ।
ସିଙ୍ଗଡ଼ା ଦେଲ।
ମାନେ ତମେ ମିକ୍ସଚର ଖାଇବନି, କିନ୍ତୁ ଯୋଉ ଆଳୁଚପ ଭିତରେ ଖାଲି ଗୋଟା ଆଳୁ ପଡ଼ିଛି, ମସଲା କିଛି ପଡ଼ିନି ବୋଧେ।
ନା।
ଭାଇ ଦେଖ, ଆମେ ହଉଛୁ ଅଲଗା। ସାର୍ ବୋଉ ପୁଣି ସାର୍ ନିଜେ ଆଳୁଚପ ଖାଇବେ ରଖିବି ମାନେ କ'ଣ ଦେବେ?
ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶିଆଳି ବିଚ୍ ପାଖରେ, ସମୁଦ୍ର କୂଳରେ। ତ ଜାଗାଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଲୋକ କିଛି ନାହିଁ। ଏମିତି ବିଚ୍ କେବେ ଦେଖିନଥିବେ। ମାନେ ପୁରୀରେ ତ ପୁରା ଡାଉନ୍ ହେଇକି ଅଛି, କିନ୍ତୁ ଏଇ ଜାଗାରେ ବିଚ୍ଟା ପୁରା ଫ୍ଲାଟ୍ ହେଇକି ଅଛି। କ୍ୟାମେରାରେ ଜଣାପଡ଼ୁଛି ନା ନାହିଁ ମୁଁ କହିପାରିବିନି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ସବୁ ଭାଙ୍ଗି ଯାଇଛି ଜୁଆର ସକାଶେ। ସେଇପଟ ସାଇଡ଼୍ ଦେଖନ୍ତୁ, ପୁରା ଦୂର ଦୂର ପର୍ଯ୍ୟନ୍ତ ଫ୍ଲାଟ୍ ହେଇକି ଅଛି। ଏଇଟା ଖୁଣ୍ଟ ଏଇଥିପାଇଁ ଦିଆହେଇଛି, ଏ ଜାଗାକୁ ମାନେ ପାଣି ମାଡ଼ିକି ଆସିବନି, କୂଳ ଖାଇବନି, ସେଇଥିପାଇଁ ଏଇ ଖୁଣ୍ଟ ଗୁଡ଼ାକ ସବୁ ଦିଆହେଇଛି, ପୋତା ହେଇଛି। ଆଉ ଏଇଟା ବି ସେଇଟା ୱାଲ୍ ବନା ହେଇଥିଲା। ପିଲାମାନେ ଏଇଠି ବର୍ତ୍ତମାନ ଫଟୋ ସୁଟ୍ କଲେଣି।
ବନ୍ଧୁଗଣ, ଆମେ ଆସି ପହଞ୍ଚିଗଲୁ।
ହଁ, ଏ ଜାଗାରେ ଯାଇ ହେବନି, ତ ବୁଲିକି ଆମକୁ ଯିବାକୁ ହିଁ ପଡ଼ିବ। ଏମିତିଆ ଭାଇ ଦେଖିବାକୁ ଆମ ଶିଆଳି ବିଚ୍। ସେପଟ ସାଇଡ଼୍ ଝାଉଁ ବଣ ସେଇଟା ଅଛି। କଳା କଳା ପାଣି, ଏଇଟା ହେଉଛି ଆଇରନ୍ ମାଟି ଏଇଟା ବୋଧେ, ସେଇଥିପାଇଁ ଏଇଟା କଳା କଳା ଏମିତି ଜଣାପଡ଼ୁଛି।
ଆକ୍ଚୁଆଲି ଶିଆଳି ବିଚ୍ ବହୁତ ସୁନ୍ଦର ହେଇଛି, ଦେଖ ପୁରା ଫ୍ଲାଟ୍ ପୁରା, ମାନେ ଏଠି ଫୁଟବଲ ଖେଳିଲେ ବି କିଛି ଅସୁବିଧା ହେବନି। ଏପଟେ ହେଉଛି ଏଇଟା କୂଳଟା, ଝାଉଁବଣ ଲାଗିଛି। ଲୋକ ଧୀରେ ଧୀରେ ଆସିବା ଷ୍ଟାର୍ଟ କରିଦେଲେଣି, କିନ୍ତୁ ଲୋକ ଆସିନଥିଲେ, ଆମେ ଆସିଥିଲୁ। ଏଇଟା ଗୋଟେ ଦେଖ ଭାଇ, ଏଇଟା ଗୋଟେ ଶାମୁକା। ସଫା ପାଣି ଭାଇ, ଏକ ନମ୍ବର ବିଚ୍ ନା? ଏ ସଞ୍ଜୟ, ଏଇଟା ତମର ନା କାହାର? ମୁକୁଲ, ମୁକୁଲ ଉଠା ଲୋ, ଉଠା ଲୋ, ଉଠା ଲୋ। ଏ ଭାଇ, ଏଇଟା
वो सब ठीक है, मेरे को शौचालय जाना है, किधर जाऊँ?
ଏଇଠି ଭାଇ ସବୁ କୋଲ୍ଡ ଡ୍ରିଙ୍କସ୍, ଝାଲ ମଟର ସବୁ ବିକ୍ରି ହେଉଛି।
ବାଥରୁମ୍ କୋଉଠି ଅଛି?
କୋଉଠି କହିଲେ ଭାଇ?
ସେ ପାନ ଦୋକାନ କତିରେ ଯିବେ, ତା ଭିତରକୁ ଅଛି।
ହଁ, ଏଇଠି ତ, ଏଇଠି ଏଇଟା ସବୁ ବିକ୍ରି ହେଉଛି।
ବାରି ବାରି ହଉଛି ବୁଧବାର।
ଏଇଟା ସବୁ ଚୁଡ଼ି ବିକ୍ରି କରୁଛନ୍ତି। ଏଇଟା ଗୋଟେ ଡଲ୍, ଏଇଟା ସବୁ ଅଛି। ଏଇଟା ଖେଳଣା ଛୋଟ ପିଲାମାନଙ୍କର। ଆମର ଭାଇ ଏଇଠି ପେଣ୍ଟିଂ କରୁଛନ୍ତି ନା ଆକୁଆ ନା ଆକୁଆର? ହଁ, ବଢ଼ିଆ ସୁନ୍ଦର ବନଉଛ କିନ୍ତୁ ଭାଇ। ଆମେ ଶିଆଳି ବିଚ୍ରୁ ରିଟର୍ନ କରୁଛୁ ଏବେ। ବର୍ତ୍ତମାନ ଆମେ ଶିଆଳି ବିଚ୍ଠୁ ଯିବୁ ବୋରେଇକିନା, ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି ବୋଧେ, ନା କେଉଁ ଡିଷ୍ଟ୍ରିକ୍ଟ ମୁଁ କହିପାରିବିନି ଠିକ୍ଠାକ୍ ଭାବରେ। ମେ ବି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସେଇଟା ଅଛି। ସେଇ ଜାଗାକୁ ଆମେ ଯିବୁ। ସେଇ ଜାଗାରେ ସବୁ ଆମର ଆରେଞ୍ଜମେଣ୍ଟ ହେଇଛି। ତ ଏଇ ଗାଁ ମାନେ ସବୁ ଏମିତିଆ ଭାଇ, ଦେଖ ପୁରୁଣା ଘର ଗୁଡ଼ାକ ବହୁତ ସୁନ୍ଦର ହେଇଛି ଘର ଗୁଡ଼ାକ ପୁରା। ଏଇ ଜାଗାରେ କ୍ଲାସିକ୍ ଭାଇବ୍ସ ହିଁ ଏଇ ଜାଗାରେ ଅଛି। ଏଇ ଜାଗାକୁ ମେ ବି ବୋଧେ ବସ୍ର ସୁବିଧା ଥିବ। ବିଚ୍ ପର୍ଯ୍ୟନ୍ତ ଅଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ଅଛି, କାରଣ ଲକ୍ଷ୍ମୀ ବସ୍ ଏଇଠି ଚାଲୁଛି, ତ ସୁବିଧା ସବୁ କିଛି ଅଛି। ହ୍ୟାଲୋ ଗାଇସ୍, ये मैं हूँ।
Hi guys.
और ये मेरे फ्रेंड है।
फ्रेंड है।
और यहाँ पार्टी हो रही है।
यहाँ पार्टी हो रही है। ये पेज 3 वाला भाई कंटेंट क्रिएटर ना, ये पेज 3 वाला कंटेंट क्रिएटर, पेज 3। ଏଇଟା ହେଉଛି ଭାଇ ଦେବୀ ନଦୀର ନଦୀବନ୍ଧ। ସେଇ ପାଖାପାଖି ଆମେ ପହଞ୍ଚିଗଲୁ ଦେବୀ ନଦୀ ପାଖରେ। ଆଉ ଜାଗାଟା ବହୁତ ସୁନ୍ଦର ହେଇଛି, ଗଛ ଗୁଡ଼ାକ ଲାଗିଛି, ଆଉ ଗୋଟେ ବହୁତ ବଡ଼ ନଦୀବନ୍ଧ ଗୋଟେ ହେଇଛି। ଏମିତି ତଳକୁ ଓହ୍ଲେଇକି ଯିବାକୁ ପଡ଼ୁଛି। ବଢ଼ିଆ ହେଇଛି ନା?
कंटेंट मिल गया नहीं तेरे को?
ଏଇଟା ହେଉଛି mangrove tree, mangrove.
Mangrove tree ना मैंग्रोव फॉरेस्ट होता भैया।
अरे भाई, ट्री से फॉरेस्ट होगा ना।
अच्छे से फॉरेस्ट, अच्छा हाँ।
ये मैनग्रोव।
तो लॉजिक सही है।
ये मैनग्रोव है। हाँ, ଏଇଟା ହେଉଛି ମ୍ୟାନଗ୍ରୋଭ ଟ୍ରି। ଏଇଟା ବହୁତ ବଡ଼ ବଡ଼ ହୁଏ ଭାଇ। ବେସିକାଲି ଏଇଟା ଲୁଣି ପାଣିରେ ହିଁ ଏଇଟା ହୁଏ। କେତେ ଭାଇମାନେ ଭଉଣୀମାନେ କରୁଛ ମୁଁ ଖାଲି ବୁଝିପାରୁନି। ପ୍ରତାପ, କ'ଣ କଷ୍ଟ ହେଲା? ବୁଲିକି ଆସିଲା ଖୁସି ଲାଗିଲା ନା କଷ୍ଟ ହେଲା?
ହଁ, ଯେମିତି ତମେ ଆଣ୍ଡାମାନ ଏଇଠୁ ପଳେଇଛ, ପହଞ୍ଚିଗଲୁ। ହଁ, କାଦୁଅ ସାର୍ ଏଇଟା ହବ। ଏ ଦେ ଦେ ଦେଇ, ଏଇ ଏଠି ହିରୋ ନାହିଁ, ସ୍ଲିପ୍ ହବ, ମୁହଁ ମାଡ଼ିକି ପଡ଼ିବ, ଶଙ୍ଖ ପଶିଯିବ। ଧଳା।
How to ଜୋସ୍।
ହଉ, ସିଏ ତ ଓହ୍ଲାଇ ପାରିବ ସେ। ନାଇଁ, ସିଏ ଓହ୍ଲାଇ ପାରିବ, ରୁହ। ସୁଭାଷ, ହଁ, ସୁଭାଷ, ମୁହଁ ମାଡ଼ିକି ପଡ଼ିବ, ସ୍ଲିପ୍ ହେଉଛି।
ଦେଖି ଦେଖି
ଧୀରେ ଧୀରେ, ଗୋଡ଼ ଖସୁଛି, ଗୋଡ଼ ଖସୁଛି।
ପହଞ୍ଚିଗଲି ତ ଏବେ।
ଟିକେ ମାରିବେ, ଦେଖନ୍ତୁ, ମୁଁ କହୁଛି ଲୋକେସନ୍ ଅନାନ୍ତୁ।
ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମେ ସବୁ ପହଞ୍ଚିଗଲୁ। ଏଇଟା ମା ବନ୍ଦୁରେଇଙ୍କ ପାଖରେ। ଆମେ ଦେବୀ ନଦୀ ପାଖରୁ ଏଇଟା ଆସିଲୁ। ତ ଏଇ ଜାଗାରେ ମାଆଙ୍କ ମନ୍ଦିରଟା ଅଛି, ନଦୀ କୂଳରେ ପାଖାପାଖି ସେଇ ଏରିଆରେ ହିଁ ଅଛି। ଯିଏ ବି ଆସିବେ ଭାଇମାନେ, ଆରାମସେ ଏଠି ମାଆଙ୍କୁ ଦର୍ଶନ କରିକି ଯାଇପାରିବେ। ଆମ ସହିତ ଅଛନ୍ତି ଭାଇ ବି ଆଉ ପ୍ରତାପ ଭାଇ ବି ଅଛନ୍ତି। ଭାଇମାନେ ମନେ ରଖିଥିବେ। ଆଁ
ଟିକେ ଛୋଟ ଗାଡ଼ି ନେଇକି ଆସିଲେ ବେଟର ହବ।
ହଁ ହଁ ଭାଇ, ବଡ଼ ଗାଡ଼ି ନେଇକି ପଳେଇ ଆସିଲୁ। ଛୋଟ ଗାଡ଼ି ଟିକେ ନେଇକି ଆସିବେ। ଛୋଟ ଗାଡ଼ି ଆଣିଲେ କମ୍ଫର୍ଟେବଲି ଆପଣମାନେ ଆରାମସେ ଗାଁ ଭିତରେ ଦେଇକି ଆରାମସେ ବୁଲାବୁଲି କରିପାରିବେ। ଆମ ଆରେଞ୍ଜମେଣ୍ଟ କରିଛନ୍ତି ଜିତୁ ବାବୁ। ଚାଲନ୍ତୁ ଦେଖିବା, ଏମିତିଆ ହେଉଛି ମନ୍ଦିର ପ୍ରାଙ୍ଗଣ। ହଁ, କ'ଣ ଚଢ଼ୁନ ଗଛକୁ? କିଏ ବି ଯଦି ଏଇ ପଟ ସାଇଡ଼କୁ ଯଦି କିଏ ଆସିବ, ତାହେଲେ ଆରାମସେ ଏଇ ଜାଗାକୁ ଆସିବ। ଗୁଗୁଲରେ ବି ସର୍ଚ୍ଚ କରିଦେଲେ ଜଣାପଡ଼ିଯିବ ମା ବନ୍ଦରେଇ ଟେମ୍ପୁଲ। ତ ଆରାମସେ ଗୁଗୁଲ ବାବା ତମକୁ, ମାନେ ଗୁଗୁଲ ବାବା ତମକୁ ଲୋକେସନ୍ ସେ ଦେଇଦେବେ। ତ ଏଇ ହିସାବରେ ଯିଏ ବି ଚିନ୍ତା କରିବ ଆସିବା ପାଇଁ, ଆସିପାରିବ।